ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ପମ୍ପୁ ତଲା ପାଖ ରେଳ ଲାଇନ୍ରୁ ଜଣେ ଯୁବକଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ପଡ଼ିଥିବା ଦେଖାଯାଇଛି। ସୂଚନା ଅନୁସାରେ ମୃତ ଯୁବକ ଜଣକ ହେଲେ କଣ୍ଟାବାଞ୍ଜି ରାମନଗର ପଡ଼ାର ଆନନ୍ଦ ତାଣ୍ଡି। ଜିଆର୍ପି ପୋଲିସ ଓ ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ତେବେ ମୃତକଙ୍କ ସାନ ଭାଇ ମୋ ଭାଇଙ୍କୁ ହତ୍ୟା କରି ରେଳ ଲାଇନ୍ରେ ଫିଙ୍ଗି ଦିଆଯାଇଛି ବୋଲି ଅଭିଯୋଗ କରିଛନ୍ତି। ତେବେ ଆନନ୍ଦ ବିବାହିତ ହୋଇଥିବା ବେଳେ ତାର ସ୍ତ୍ରୀର ମୃତ୍ୟୁ ହୋଇଯାଇଛି। ସେ ପାଖ ଗାଁର ଜଣେ ଝିଅ ସହ ପ୍ରେମ ସମ୍ପର୍କ ଥିଲା, ଯାହାକି ଝିଅ ଘର ଓ ଆନନ୍ଦର ପରିବାର ଲୋକେ ପ୍ରେମ ସମ୍ପର୍କ ବିଷୟରେ ଅବଗତ ଥିଲେ। ତେବେ ଘଟଣା ଘଟିବା ଦିନ ଆନନ୍ଦ ଘର ଲୋକଙ୍କୁ ଫୋନ୍ କରି ସେହି ଝିଅ ସହ ଥିବା କହିଥିଲା। ସେହିଦିନ ରାତିରେ ଏହି ଘଟଣା ଘଟିଥିବା ସୂଚନା ମିଳିଛି। ଝିଅର ପରିବାର ଲୋକେ ହତ୍ୟା କରି ଆତ୍ମହତ୍ୟା ରୂପ ଦେବା ପାଇଁ ରେଳ ଲାଇନ୍ ଉପରେ ଫିଙ୍ଗି ଦେଇଥିବା ଆନନ୍ଦର ଭାଇ ଅଭିଯୋଗ କରିଛନ୍ତି।
ଡେଡ୍ ବଡି ଯେନ୍ଟା ପଡ଼ିଛି ମୋର ବଡ଼ ଭାଇର, ଆର୍ ଏ ଘଟଣାଟା ଏଇଟା ମର୍ଡ଼ର ଆଜ୍ଞା। ଇ କଥାଟା ଯେନ୍ଟାକି ନି ତ ଯାଉଛି ଆକ୍ଚୁଆଲିରେ ଏଇଟା ଗୋଟେ ଟୁକେଲ ସଙ୍ଗେ ସମ୍ପର୍କ ମୋର ଭାଇର ଥିଲା, ଆର୍ ସେ ମ୍ୟାରେଜ୍ ପର୍ସନ୍ ଥିଲା ମୋର ଭାଇ। ତାର ୱାଇଫ୍ ମରିଗଲାନ, ଆର୍ ମୋର ଭାଇର ଛୁଆ ଗୋଟେ ଅଛି, 5 ବର୍ଷ ତାହାକେ ହେଉଛି। ତ ପାଖର ପଡ଼ୋଶୀ ବୋଲି କୁକୁରହାଡ଼ ଗାଁ ଗୋଟେ ଅଛି, ସେ ଟୁକେଲ ସଙ୍ଗେ ସମ୍ପର୍କ ଥିଲା। ତ ମୋର ମା ମୋତେ ଫୋନ୍ କର ଫୋନ୍ କର ବୋଲିକିନା କହିଲା, ଫୋନ୍ଟା ସୁଇଚ୍ ଅଫ୍ ବତଉଥିଲା। ତ ଯେତେବେଲେ ରାତି 8 ବଜେ ଆଡ଼କେ ମୋର କାକାର ପିଲାର ନମ୍ବରରେ ଫୋନ୍ କଲୁ, ଯେତେବେଲେ તે ଫୋନ୍ ରିସିଭ୍ କଲା, ଯେତେବେଲେ ମୋର ଭାଇ ହ୍ୟାଲୋ କଲା, ତ କେନ୍ ଅଛୁ, ଫୋନ୍ ନେଇ ଉଠାବାର, ସୁଇଚ୍ ଅଫ୍ ଥିଲା, 2 ଦିନ ହେଲା ତୋତେ କଲ୍ କରୁଛୁ ଉଠାବାର ନେଇ ବୋଲି କହିଲା। ମୁଇଁ ଟୁକେଲ ଗୋଟେ କୁକୁରହାଡ଼ୁ ଭଗେଇକିନା ନେଇଛେଁ, ଆରୁ ଆମେ ସିନ୍ଧିକେଲାର ଅଛୁ, ଆରୁ ଦୁଇ ଜଣ ଭଲ ଅଛୁ ବୋଲିକିନା ସେ ଯେତେବେଲେ କହିଲା, ଠିକ୍ ଅଛେ ବୋଲେ ଆମେ ଟିକେ ଘର ଲୋକ ଖୁସି ହେଇକିନା ହେଲୋ ହେଲୁ, ଯାହା ତ ହେଇଛେ ହେଇଛେ, ଫୋନ୍ ତ କଲୁ ଯେ ଫୋନ୍ ଲାଗଲା, ଆମେ ଡରି ଯାଇଥିଲୁ। ତ ଠିକ୍ ସକାଳର 5:30 ବାଜେ ଲାଗେ ନା, ଆମର ରେଙ୍ଗାଲି ଫାଟକରୁ ଦୁଇଟା ରେଲୱେ ଗେନ୍ ବାଲେ ନି ତ ରୋଜ ଯାଏସନ୍ ରାତି ଆରୁ ସକାଳ ସକାଳ। ତ ସେମାନେ ନି ତ ଆଉଥିଲେ, ଆଉ ସେମାନଙ୍କୁ ଯେତେବେଳେ ଦେଖିଲେ ଆମର ପଡ଼ାର ସମସ୍ତେ ପଟରି ଆଡ଼କେ ଝାଡ଼ା ପାଣି ଆସୁ, ତ ସେମାନଙ୍କୁ କହିଲେ କେନର ପିଲା ଗୋଟେ କେନେ ଗାଡ଼ି କାଟିଛେ ବୋଲି କହିଲା। ମୋର ମାମୁର ପୁଅ ଗୋଟେ ମୋତେ କଲ୍ କଲା କି ଆନନ୍ଦ ବାବୁର ଲାଗୁଛେ, ଲୋକମାନେ ମୋତେ ଜ୍ଞାନ ବାଲେ କହିଲେ ଯେ ଦେଖିଆ ଟିକେ ବୋଲି କହିଲା। ମୁଇଁ ଶୋଇଥିଲା ଲୋକ ଉଠିଲି ଆଜ୍ଞା, ଆରୁ ନି ତ ଦେଖି ଆସିନି ଆଜ୍ଞା। ପୁରା କନଫର୍ମ ଯେ ଆକ୍ଚୁଆଲି ଆମେ ଟୁକେଲ ଘର ସଙ୍ଗେ କଥା ହେଇଛୁ, ଟୁକେଲ ଘର ବାଲେ ତାକୁ ଥ୍ରେଟିଂ ବି ଦେଇଥିଲେ କି ନି ତ ତୋତେ ମାରମୁ ମାରମୁ ବୋଲି କରି। ଟୁକେଲ ଘରକେ ଆନା ଜାନା କରିକିନା ନି ତ ଲୁକା ଛୁପି ସେ ଭେଟା ଉଚାର ବି କରୁଥିଲା। 2 ଦିନ 3 ଦିନ ରୋଜ ପୁରା ଡେଲି 4 ବାଜଲା ରାତି ସକାଳ ସକାଳ ବେଲେ ସେ ଘରକେ ଯିବା, ରାତି 9 ବଜେ ଘରକେ ଫିରବା। ତ ଆକ୍ଚୁଆଲି ନା ମର୍ଡରଟା ଏନ୍ତା ହେଇଛେ ଯେମିତି ଗୋଡ଼ ଅଲଗ ହେଇଛେ, ହାତ ଅଲଗ ହେଇଛେ, ମୁଡ଼ି ଅଲଗ ହେଇଛେ, ଆର୍ ବଡି ପାର୍ଟସ ପୁରା ଖାଲି ଅଧା ପଡ଼ିଛେ। ଆର୍ ହତିଆରର ତାର ଯେନ୍ ଢେଣ୍ଟଟା ଥିସି, ସେ ଢେଣ୍ଟ ବି ସାଇଡ଼୍କେ ପଡ଼ିଛେ, ମୋବାଇଲ ବି ପଡ଼ିଛେ, ଚକୋଲେଟ୍ ବି ପଡ଼ିଛେ। ଆମର ପାଶେ ତ ହୋମ୍ ଥିଏଟର ନାହିଁ, ହେଲେ ଗୋଟେ ହୋମ୍ ଥିଏଟର ବକ୍ସ ବି ତାର ପାଶେ ପଡ଼ିଛେ।
ବଲାଙ୍ଗୀରରୁ ସୁଶାନ୍ତ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।